ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲସେ ଅଛି। ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କୁ ତ ଦେଖେଇଥିଲି ଘରକୁ ଆସିଥିବା ଦୁଇଟି ନିମନ୍ତ୍ରଣ ପତ୍ର। ଗୋଟେ ନିମନ୍ତ୍ରଣ ହେଉଛି ମନ୍ଦିରରେ ଥିବା ଯଜ୍ଞ, ଆପଣମାନେ ତ ଦେଖାଉଥିଲେ, ଦେଖିଲେ, ଏନ୍ଜୟ କଲେ। ତ ଆଉ ଗୋଟେ ହେଉଛି ଆମ ଗାଁରେ ଯାତ୍ରା ଅନୁଷ୍ଠାନ, ମାନେ ଡ୍ରାମା କରୁଛନ୍ତି ପିଲାମାନେ, ଗାଁ ପିଲା। ତ ସେଇଟା ବି ଚାଲିଛି, ଆପଣମାନଙ୍କୁ ଦେଖେଇବି, ଦେଖିବେ, ଏନ୍ଜୟ କରିବେ। ଚାଲନ୍ତୁ ଆଜି ଡ୍ରାମା ହିଁ ଦେଖିବା। ଆମେ ସମସ୍ତେ ବାହାରି ପଡ଼ିଲୁ ଡ୍ରାମା ଦେଖିବା ପାଇଁ, ଆଉ ଆପଣମାନଙ୍କୁ ଦେଖେଇବି ଡ୍ରାମା ବି କେମିତି ଷ୍ଟାର୍ଟ ହେଉଛି, ସମସ୍ତେ କେମିତି ଏନ୍ଜୟ କରୁଛନ୍ତି। ଆଉ ଆମମାନଙ୍କ ସହିତ ସବୁ ଛୋଟ ଛୋଟ ଛୁଆ ବି ବାହାରି ପଡ଼ୁଛନ୍ତି ଦେଖିବା ପାଇଁ। ଆମେ ତ ଆସି ପହଞ୍ଚିଗଲୁ ଯାତ୍ରା ପାଖରେ। ଯାତ୍ରା ଯେହେତୁ ଷ୍ଟାର୍ଟ ହେଇଗଲା, ପ୍ରଥମେ ତ ଜାଣିଛନ୍ତି ଆମେ ସମସ୍ତେ ଜଗନ୍ନାଥଙ୍କୁ ଡାକିଥାଉ। ପ୍ରଥମେ ହିଁ ଏଇ ଜଗନ୍ନାଥଙ୍କ ଭଜନ ବାଜିଥିଲା ଆଉ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ହିଁ ଷ୍ଟେଜକୁ ଆସିଥିଲା। ଆପଣ ବହୁତ ଭଲସେ ଦେଖିପାରୁଥିବେ। ତାପରେ ଆରମ୍ଭ ହୋଇଯାଉଛି ମେଲୋଡ଼ି ପ୍ରୋଗ୍ରାମ୍। ଆପଣମାନେ ତ ଦେଖୁଥିବେ, ସମ୍ବଲପୁରୀ ଡ୍ୟାନ୍ସ ମଧ୍ୟ ଚାଲିଛି। ବହୁତ ସୁନ୍ଦର ଭାବରେ ମଧ୍ୟ ମେଲୋଡ଼ି ପ୍ରୋଗ୍ରାମ୍ ଚାଲିଛି। ସମସ୍ତେ ବହୁତ ସାରା ଏନ୍ଜୟ କରୁଛନ୍ତି, ବହୁତ ବଢ଼ିଆ ବି ଲାଗୁଥିଲା। ପ୍ରତ୍ୟେକ ଯେଉଁ ଆଣିଥିଲେ ହିଁ ଗ୍ରୁପ୍ ମାନେ ଡ୍ୟାନ୍ସ କରିବା ପାଇଁ, ବହୁତ ବଢ଼ିଆ ବି ନାଚୁଥିଲେ। ଏତେ ସୁନ୍ଦର ନାଚୁଥିଲେ ଯେ ବହୁତ ମନମୁଗ୍ଧ ହୋଇଯାଇଥିଲା, ଆଉ ସମସ୍ତେ ଉତ୍ସାହିତ ହେଉଥିଲେ ହିଁ ଏଇ ମେଲୋଡ଼ି ପ୍ରୋଗ୍ରାମକୁ ଦେଖିବା ପାଇଁ। ଏତେ ସୁନ୍ଦର ନାଚୁଥିଲେ। ସମ୍ବଲପୁର ଡ୍ୟାନ୍ସ ତ ଆପଣମାନେ ତ ଜାଣିଛନ୍ତି, ବହୁତ ଭଲ ଲାଗେ। ତ ସେଥିପାଇଁ ସେମାନେ ନାଚିକି ହିଁ ପୁରା ଷ୍ଟେଜ୍ ଫଟଉଥିଲେ। ଯେକୌଣସି ମେଲୋଡ଼ି ପ୍ରୋଗ୍ରାମ୍ ହେଉଥିଲା, ମୁଁ ତ ଆପଣମାନଙ୍କୁ ତା'ର ଗୀତର ଭଏସ୍ଟା ପକାଇ ପାରୁନଥିଲି, ଯେହେତୁ ଟିକେ କିଛି କଟକଣା ଥିଲା, ତ ଭଏସ୍ ମୁଁ ପକାଇ ପାରୁନଥିଲି। ତ ବହୁତ ସୁନ୍ଦର ସୁନ୍ଦର ଗୀତ ବି ମଧ୍ୟ ବାଜୁଥିଲା, ଆଉ ସମସ୍ତଙ୍କ ମନକୁ ଛୁଇଁଲା ଭଳିଆ ଗୀତ ବି ବାଜୁଥିଲା। ଆଉ ଏତେ ବି ଖରାପ ନଥିଲା ନାଚ କିମ୍ବା ପିଲାମାନଙ୍କର ବ୍ୟବହାର, ଆଟିଚ୍ୟୁଡ଼୍ କିଛି ବି ଖରାପ ନଥିଲା, ସବୁ ଭଲ ଥିଲା। ଏମିତି କିଛି ଗାଁରେ କିଛି ପ୍ରୋଗ୍ରାମ୍ ହେଲେ ସବୁ ସାଙ୍ଗସାଥି ବନ୍ଧୁବାନ୍ଧବମାନେ ବି ଭେଟ ହୁଅନ୍ତି ଏଇ ପ୍ରୋଗ୍ରାମରେ। ତ ସମସ୍ତେ ଆସିଥାନ୍ତି। କିଛିଟା ସାଙ୍ଗ ବି ମୋର ଏଠି ଦେଖା ହେଇଥିଲେ, ଆଉ ବହୁତ ମାନେ ପୁରୁଣା ପୁରୁଣା କଥା ବି ଆମେ କଥା ହେଇଥିଲୁ ସେଠି। ଆପଣମାନେ ତ ରିଲ୍ସ ଦେଖୁଥିବେ, ଏବେ ଯେଉଁ ହାଇକୋ ସୁନା ଗୀତ ବାଜିଛି, ଏ ଗୀତରେ ତ ବହୁତ ବୋବାଲ କରିଥିଲେ ସମସ୍ତେ। ଆଉ ବହୁତ ଭଲ ବି ନାଚୁଥିଲେ।
ମେଲୋଡ଼ି ପ୍ରୋଗ୍ରାମ ପରେ ଆରମ୍ଭ ହୋଇଯାଇଥିଲା ଯାତ୍ରା।
ବହୁତ ବହୁତ ପିଲା ବି ଭଲ ଏନ୍ଜୟ ବି କରୁଥିଲେ।
ଆଜିର ଯାତ୍ରା ତ ଥିଲା ହାଇ କୃଷ୍ଣ ବୋଲି ଯାଉ ମୋ ଜୀବନ। ଆଉ ଏତେ ସୁନ୍ଦର ହେଇଥିଲି ଯାତ୍ରାଟିକୁ, ବହୁତ ମନମୁଗ୍ଧ ହେଇଥିଲା, ଆଉ ପ୍ରତ୍ୟେକ ଶିକ୍ଷଣୀୟ ଜିନିଷ ଏଥିରେ ଥିଲା। ବହୁତ ବଢ଼ିଆ ବି ଲାଗୁଥିଲା ଯାତ୍ରା। ଆପଣମାନେ ଯାତ୍ରା ପ୍ରଥମେ ଷ୍ଟାର୍ଟିଂରୁ ଟିକେ